ଗାଇସ୍, ବହୁତ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ହେମନ୍ତ, HK style ବ୍ଲଗ୍‌ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଗାଇସ୍, ଦେଖିପାରୁଥିବେ, ଇହାଦେ ଟାଇମ୍ ହେଇଛେ 5 ବାଜିକରି 45 ମିନିଟ୍। ତ ବହୁତ ଜଲ୍ଦି ଆଜି ଉଠିକରି ପଲେଇ ଆଇଲି। ଆଉ ଦେଖିପାରୁଥିବେ, ମୁଇଁ ଇହାଦେ ରାସ୍ତାରେ ଅଛେ। ଅଲରେଡ଼ି ମୁଇଁ 5 କିଲୋମିଟର ରନିଂ କମ୍ପ୍ଲିଟ୍ କରିଦେଲିନ। ତ ଦେଖିପାରୁଥିବେ, ଆଜି ମୌସମ ଟିକେ ପୁରା କୁହୁଡ଼ି କୁହୁଡ଼ି ହଉଛେ, ପୁରା କୋହଲା ଭଳିଆ, ପୁରା କୁହୁଡ଼ି ଧରି ଦେଇଛେ। ଆଉ ଦେଖିପାରୁଥିବେ, ମୁଇଁ ଅଲରେଡ଼ି କାଠି ବି ଭାଙ୍ଗି ସାରିଲିନ, ବ୍ରସ୍ କାଠି କରମି। ମୁଇଁ ବ୍ରସ୍ ନି କରେ, ମୁଇଁ କାଠି କରସି। ତ ସକାଳ ମୌସମଟା ବହୁତ ବଢ଼ିଆ ଲାଗୁଛେ, ଯେନ୍ତା ବି କର ଗାଇସ୍। ତ ଅଲରେଡ଼ି ଆଜି ମୁଇଁ 5:45କେ ରନିଂ ବି କମ୍ପ୍ଲିଟ୍ କରି ସାରିଦେଲିନ। ଦେଖିପାରୁଥିବେ ମୋର୍ ରାସ୍ତା, ରନିଂ ରାସ୍ତା ଏଇଟା। ତ ଭାଇମାନେ, ଆପଣମାନେ ଦୌଡ଼ା ଦୌଡ଼ି କରସନ୍ କି ନି, କମେଣ୍ଟ କରବେ। ତ ମୁଇଁ ଟିକେ ଏଇଟା ପ୍ରାକ୍ଟିସ୍ କରୁଛେଁ, ବହୁତ ଦିନ ଦୌଡ଼ିବାରଟା ଛାଡ଼ି ଦେଇଥିଲି। ତ ଆଜ୍ ମୁଇଁ ଅଧିକରୁ ଅଧିକ ଦୌଡ଼ିଛେଁ, ପୁରା 5 କିଲୋମିଟର କମ୍ପ୍ଲିଟ୍ କରିଛେଁ। ତ ଠିକ୍ ଅଛି ଗାଇସ୍, ଚାଲ। ତ ଫାଇନାଲି ଗାଇସ୍, ଦେଖ, ମୋର୍ ରନିଂ ବୁଟ୍ ମୁଇଁ ରଖିଦେଲି, ଆଉ ମୁଇଁ ଚାଲିନି ଇହାଦେ ଚପଲ ପିନ୍ଧିକରି। ଦେଖ, ମୁଇଁ ବାହାରି, ମୁଇଁ ପଲେଇ ଚପଲ ପିନ୍ଧିକରି, ରନିଂ ବୁଟ୍ ଅଲରେଡ଼ି ଥୋଇଦେଲି। ଆଉ ଗାଇସ୍, ଦେଖିପାରୁଥିବେ, ଖେତର ଧାନ ଦେଖିଦେଲେ ପେଟ୍ ପୁରି ଯାସି ଗାଇସ୍। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ। ତ ପୁରା ସବୁଜ ବିପ୍ଳବ ଛୁଟି ହେଇଛେ ଗାଇସ୍, ଏକ ନମ୍ବର ହେଇଛେ। ସବୁ ବର୍ଷ ନୁ ଆଜ୍ ବର୍ଷ ପୁରା ବହୁତ ବଢ଼ିଆ ଧାନ ହେଇଛେ। ତ ଆଜ୍ ଗାଇସ୍ ମୋର୍ ସେକେଣ୍ଡ ଡେ, ମାନେ ଇ ମାସର ମୋର୍ ସେକେଣ୍ଡ ଡେ ଆଜ୍ ରନିଂ। ଆଉ ମୁଇଁ ରନିଂ ଟିକେ ବଢ଼େଇଛେଁ। ମୁଇଁ 1.5, 1.5, 3 କିଲୋମିଟର ଦୌଡ଼ୁଥିଲି, ଇହାଦେ ମୁଇଁ 2.5, 2.5, 5 କିଲୋମିଟର ଦୌଡ଼ୁଛେଁ। ତ ଆଜ୍ ହେଲା ସେକେଣ୍ଡ ଡେ। ତ ମୁଇଁ 30 ଦିନର ଚ୍ୟାଲେଞ୍ଜ ନେଇଛେଁ। ଇ ମାସରେ ପୁରା 30 ଦିନକେ 30 ଦିନ ପୁରା ଦୌଡ଼ିବି। ଗଲା ମାସେ ମୋର୍ ବହୁତ ମିସ୍ ଆବସେଣ୍ଟ ହେଇଯାଇଥିଲା, ତ ଏଇ ମାସରେ ମୁଇଁ କମ୍ପ୍ଲିଟ୍ କରମି। ତ ଅଲରେଡ଼ି ଦୁଇଟା ଦିନ ପଲେଇଗଲାନ, 2 ତାରିଖ 2 ଦିନ ପଲେଇଗଲାନ। ତ ଚାଲ ଦେଖମା, ମୋର୍ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରୁଛେଁ କି ନି ପାରବାର୍। ଫାଇନାଲି ଗାଇସ୍, ଦେଖ, ମୁଇଁ କାଠି କରି କରି ପଲେଇ ଆସିଲିନ ଘରକେ। ଏକ୍ସରସାଇଜ କରି କୁରା କରି କାଠି କୁଟା କରି ପଲେଇଲିନ ଆମର ଘରକେ। ତ ଦେଖମା ଆମର ଘରର ପ୍ଲାଣ୍ଟେସନ୍। ଦେଖି ପାରୁଥିବେ, ଏଇଟା ହଉଛେ ବାଇଗଣ, ବାଇଗଣ, ବାଇଗଣ ଗଛ, ବାଇଗଣ ଗଛ କେନ୍ତା ଫଲିଛେ ଆମର ଘରେ। ଓ ଗାଇସ୍, ଦେଖ, ଦେଖ, ମୋବାଇଲ ଚଲଉଛେ ଗାଇସ୍, ଦେଖି ପାରୁଥିବେ, ମଡର୍ନ ଯୁଗର ସଡନ ଛୁଆଟା ମୋବାଇଲ ଚଲଉଛେ। ସକାଲୁ ଉଠଲା ଏଇ ମୋବାଇଲ। ମୋବାଇଲ ଚଲେଇ ଜାନଛୁ? ମୋବାଇଲ ଚଲେଇ ଜାନଛୁ? ଇଏ। ତ ଗାଇସ୍, ମୋର ବ୍ରେକଫାଷ୍ଟ ହଉଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ମୁଢ଼ି। ତ ମୁଢ଼ି।
ହ୍ୟାଲୋ ଗାଇସ୍, ଦେଖୁଛ ଆମର ନନୀକେ ଡାନ୍ସ ଦେଖ ନନୀ।
ବର୍ଷା ହଉଛି, ଦେଖିପାରୁଥିବେ, ବହୁତ ବର୍ଷା ହଉଛି। ତ ଝପରି ପାର୍ଟି ଦେଖ ଗାଇସ୍, ଝପରି ପାର୍ଟି, କଳାକାର, କଳାକାର ଖାଲି ଯେତେବେଲେ ଗଲେ ଗୋଟେ ଗୋଟେ ମୋବାଇଲ ଧରି କରି ଗୋଟେ ଗୀତ ଶୁଣୁଛନ୍ ଗାଇସ୍, ଦେଖିପାରୁଥିବେ। ତ ଫାଇନାଲି ଗାଇସ୍, ଦେଖ, ଆମର ମୁଫଲି ଘିଚା ଚାଲିଛେ। ତ ହେତେ ଆମେ ସାରଲୁ ନ, ଆଉ ଅଛେ ଏତେ, ଇ ଏରିଆ ଏଇଟା ସାରବାର ପଡ଼ବା ଇହାଦେ। ତ ଦେଖିପାରୁଥିବେ, ବହୁତ ଗରମ ହଉଛେ ଗାଇସ୍, ଝାଲ ଦେଇଦେଲାନ। ତ ଚାଲ, କେତେ ଯାଉଛେ ଦେଖମା। ତ ଫାଇନାଲି ଗାଇସ୍, ଦେଖୁଥିବେ, ଅଲରେଡ଼ି ଦୁଇ ପ୍ୟାକେଟ୍ ହେଇଗଲା। ତ ବୋହି କରି ମୁଇଁ ଏଇଟା ଯାଉଛେ। ତ ଦେଖିବ, ବହୁତ ଟାୟାର୍ଡ ହେଇଯିବେ ଗାଇସ୍, ମୁଫଲି ମୁଫଲି ବୋହି କରି ଯାଉଛେ, ଦୁଇ ପ୍ୟାକେଟ୍ ହେଇଗଲା, ପାଟେ ମାନେ ଆନବେ। ଫାଇନାଲି ଗାଇସ୍, ଦେଖ, ମୋର୍ ହାତ କେନ୍ତା ହେଇଯାଇଛେ, ପୁରା କେଚକେଚା, ଛୁରିଆ ଲଟା ସବୁ କାଟିଛେ, କେତେ ଜାଗା କାଟିଛେ ଦେ, ଧରକୁଟ କାଟିଛେ। ହାତକେ ମୁଇଁ ସଫା କରବାର୍ ପଡ଼ବା ଟିକେ। ଦେଖ କେତେ ମଇଲା ହେଇଛେ, କେତେ ସାମାନ ଆସିଛେ ଦେଖ ଗାଇସ୍। ଫାଇନାଲି ଗାଇସ୍, ମୁଇଁ ଯିମି ଇହାଦେ ଗାଧି ଗୁଧା କରି ଆଇମି, ତାପରେ ଖାନା ପିନା କରମି। ତ ଗାଇସ୍, ଦେଖିପାରୁଥିବେ କେତେ କାମ ହେଲାନ ଆଜି, ଆଉ ବି କାମ ଅଛି ଗାଇସ୍, ଦେଖବାର୍କେ ପଡ଼ବା। ତ ଠିକ୍ ଅଛି ଗାଇସ୍, ମୁଇଁ ଇହାଦେ ଗାଧି, ଦେଖ ବାଦଲ ପାଗ କଲାନ, ବର୍ଷା ହେବାର ସମ୍ଭାବନା ଅଛେ। ତ ଦେଖ, ଏଇଟା ଆମର ସବସ୍କ୍ରାଇବର ଦୁଇଟା ଅଛନ୍ ଏଇଟା ଗାଇସ୍। ଯାଉଁ ଗାଧେଇ ଯିମା, ଗାଧେଇ ଯିମା, ଯାଉଁ ଚାଲ। ତ ଫାଇନାଲି ଗାଇସ୍, ମୁଇଁ ଖାନା ପିନା କରି କରି ପୁରା ଶୋଇ ପଡ଼ିଥିଲି। ତ ଜଷ୍ଟ ଇହାଦେ ଯେନ୍ତା ଉଠିଲି କି ପୁରା ସବୁଆଡ଼େ ମେଘ ବାଦଲ ପୁରା କରିଦେଇଛେ।
ତ ଦେଖିପାରୁଥିବେ, ଟିକେ ଯାତ୍ରା ଦେଖିବାର ମୋର୍ ପ୍ଲାନ୍ ଥିଲା, କିନ୍ତୁ ଆଜ୍ ଯେ ହେବା କି ନାଇଁ କହି ନି ହୁଏ। ଆଏଜ୍ ନି ହେଲେ ଆଉ କେଭେ ଯାଇ ନି ହୁଏନ। ଆଏଜ୍ ହଉଛେ ଲାଷ୍ଟ ଡେ ଆମର୍ ଦଶହରାର, ତ ଯିବାର ପଡ଼ବା ଯେନ୍ତା ହଉ, ଟିକେ ଦେଖି ହେଲେ ଭଲ୍ ହେତା, ଦର୍ଶନ ଟିକେ କରି ଆସ୍ଲେ ବୋଲି ମୋର୍ ଭାବନା ଅଛି। ତ ଠିକ୍ ଅଛେ ଗାଇସ୍, ଦେଖମା, ଭାଗ୍ୟରେ ଥିଲେ ସିଓର ଯିଏ ହେବା। ଆଉ ବର୍ଷା ବି ହେଲାନ, ପବନ ମାରଲାନ, ବର୍ଷା ହେବାର ଫୁଲ୍ ସମ୍ଭାବନା ଅଛି। ଗାଇସ୍, ଦେଖିପାରୁଥିବେ। ଗାଇସ୍, ଦେଖ। ବହୁତ ଭିଡ଼ ଗାଇସ୍, ବହୁତ ଭିଡ଼। ଗାଇସ୍, ଭୟଙ୍କର ବର୍ଷା ହେ। ମୁଇଁ ଏଇଟା ପଦମପୁର ହେଲା ବେଲେ ପୁରା ଭିଜି ଗଲି ବହୁତ, ପୁରା ଆମର ଯାତ୍ରା ଦେଇକରି ଆସଲା ଫିରଲା ବେଲେ ବହୁତ ଭିଜି ଗଲି, ଦେଖିପାରୁଥିବେ। ମୋର୍ ପ୍ୟାଣ୍ଟ ସାର୍ଟ ଶୁଖୁଛେ, ପୁରା ଅନ୍ଧାର, ଲାଇନ୍ ବି କଟି ଯାଇଛେ। ତ ଗାଇସ୍, ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ତମକୁ ଯଦି ଭଲ ଲାଗବା ଲାଇକ୍ କର, ଗାଇସ୍, ଟେକ୍ କେୟାର।